ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁମର ପଲିଟିକାଲ ସାଇନ୍ସ ସବଜେକ୍ଟର ସେକେଣ୍ଡ ୟୁନିଟ୍ର ଅଲରେଡ଼ି 79ଟି ମଲ୍ଟିପୁଲ୍ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିସାରିଛି। ତାହେଲେ ପିଲାମାନେ, ଆଜି ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ସମ୍ପର୍କରେ। କ୍ୱେଶ୍ଚନ୍ ନମ୍ବର 80 କହିଛି, 1959 ମସିହା ଅକ୍ଟୋବର 2 ତାରିଖରେ କେଉଁ ରାଜ୍ୟରେ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା? Option A Bihar, option B Maharashtra, option C Kerala, option D Rajasthan. Right ଆନ୍ସର୍ଟି କ'ଣ ପିଲାମାନେ? Option D Rajasthan. ରାଜସ୍ଥାନରେ ସର୍ବପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା 1959 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ପ୍ରଚଳିତ ହୋଇଥିଲା। ରାଇଟ୍ ଆନ୍ସର୍ ଅପସନ୍ ଡି ରାଜସ୍ଥାନ। ଦେଖିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଆନ୍ଧ୍ରପ୍ରଦେଶରେ ପଞ୍ଚାୟତରାଜ ପରିବର୍ତ୍ତ ବା ପ୍ରବର୍ତ୍ତନ ନିମିତ୍ତ 1972 ମସିହାରେ କେଉଁ କମିଟି ଗଠନ କରାଯାଇଥିଲା? Option A Fara committee, option B Narasimhan committee, option C Ramachandra Reddy committee, option D Nayak committee. Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି ନରସିଂହନ କମିଟି। କେତେ ମସିହାରେ? 1972 ମସିହା। କେଉଁ ରାଜ୍ୟ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟରେ ଏ କମିଟି ଗଠନ କରାଯାଇଥିଲା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ପଞ୍ଚାୟତରାଜ ପ୍ରବର୍ତ୍ତନରୁ ଅନୁଧ୍ୟାନ ପାଇଁ ଭାରତ ସରକାର ଅଶୋକ ମେହେଟା କମିଟି କେବେ ଗଠନ କରିଥିଲେ? ଅପସନ୍ ଏ 1972, ଅପସନ୍ ବି 1974, ଅପସନ୍ ସି 1975, ଅପସନ୍ ଡି 1977। ପିଲାମାନେ, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି 1977। 1977 ମସିହାରେ ପଞ୍ଚାୟତରାଜ ପ୍ରବର୍ତ୍ତନର ଅନୁଧ୍ୟାନ ପାଇଁ ଭାରତ ସରକାର ଅଶୋକ ମେହେଟା କମିଟି, କ'ଣ କମିଟି? ଅଶୋକ ମେହେଟା କମିଟି ଗଠନ କରିଥିଲେ। କେତେ ମସିହାରେ? 1977 ମସିହା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ପଞ୍ଚାୟତରାଜର ପୁନଃ ସଂସ୍କାର ପାଇଁ କେଉଁ ବର୍ଷ ଲକ୍ଷ୍ମୀମାଲ ସିଂଘଭିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା? Option A 1984, option B 1985, option C 1986, option D 1987। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 1986। 1986 ମସିହାରେ ପଞ୍ଚାୟତରାଜର ପୁନଃ ସଂସ୍କାର ପାଇଁ କିଏ ନା ଲକ୍ଷ୍ମୀମାଲ ସିଂଘଭିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିଲା। କେତେ ମସିହାରେ? 1986 ମସିହାରେ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, କେଉଁ ସମ୍ବିଧାନ ସଂଶୋଧନ ଆଇନ ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି? ଅପସନ୍ ଏ 72ତମ, ଅପସନ୍ ବି 73ତମ, option C 74ତମ, ଅପସନ୍ ଡି 75ତମ। ଏହା ରାଇଟ୍ ଆନ୍ସର୍ଟି କ'ଣ ହେଉଛି ପିଲାମାନେ? ଅପସନ୍ ବି 73ତମ। 73ତମ ସମ୍ବିଧାନ ସଂଶୋଧନ ଆଇନ ପରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମର୍ଯ୍ୟାଦା ପ୍ରଦାନ କରିଛି। ରାଇଟ୍ ଆନ୍ସର୍ ଅପସନ୍ ବି 73ତମ ସମ୍ବିଧାନ ସଂଶୋଧନ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, 73ତମ ସମ୍ବିଧାନ ସଂଶୋଧନ ଆଇନ କେବେଠାରୁ କାର୍ଯ୍ୟକାରୀ ହେଲା? ଅପସନ୍ ଏ 20 ଏପ୍ରିଲ 1973, ଅପସନ୍ ବି 20 ଏପ୍ରିଲ 1983, ଅପସନ୍ ସି 20 ଏପ୍ରିଲ 1993, ଅପସନ୍ ଡି 20 ଏପ୍ରିଲ 2003 ମସିହା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 20 ଏପ୍ରିଲ 1993 ମସିହା। ଅପସନ୍ ସି 20 ଏପ୍ରିଲ 1993 ମସିହାରେ। କେତେତମ? 73ତମ ସମ୍ବିଧାନ ସଂଶୋଧନ। ସେଇଦିନ ହିଁ ଏହା କାର୍ଯ୍ୟକାରୀ ହୋଇଥିଲା, 1993 ମସିହା ଏପ୍ରିଲ 20 ତାରିଖ ଦିନ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ସମ୍ବିଧାନର କେଉଁ ଧାରା ଅନୁସାରେ ପଞ୍ଚାୟତ ସ୍ୱତନ୍ତ୍ର ସ୍ଥାନ ଲାଭ କରି ଏକାଦଶ ଅନୁଚ୍ଛେଦ ସୃଷ୍ଟି କରିଛି? ଅପସନ୍ ଏ 242, ଅପସନ୍ ବି 242 କ, ଅପସନ୍ ସି 243 କ, ଅପସନ୍ ଡି 243 ଖ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 243 ଖ। 243 ଖରେ ସର୍ବପ୍ରଥମେ ନା ସରି, ଆମର ସମ୍ବିଧାନର 243 ଖରେ ପଞ୍ଚାୟତ ସ୍ୱତନ୍ତ୍ର ସ୍ଥାନ ଲାଭ କରି ଏକାଦଶ ଅନୁଚ୍ଛେଦ ସୃଷ୍ଟି କରିଛି। ରାଇଟ୍ ଆନ୍ସର୍ ଅପସନ୍ ଡି 273 ନା ସରି 243 ଖ।
ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ସମ୍ବିଧାନର କେଉଁ ଧାରା ଅନୁସାରେ 20 ଲକ୍ଷରୁ କମ୍ ଲୋକ ସଂଖ୍ୟା ବିଶିଷ୍ଟ ରାଜ୍ୟରେ ଦ୍ୱିସ୍ତରୀୟ ପଞ୍ଚାୟତ ରାଜ ପ୍ରଚଳନ କରାଯାଏ? ଅପସନ୍ ଏ 243 କ, ଅପସନ୍ ବି 243 ଖ ଓ ଗ, ଅପସନ୍ ସି 244 କ, ଅପସନ୍ ଡି 244 ଖ ଓ ଗ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି 243 ଖ ଓ ଗ। 243 ଖ ଓ ଗରେ 20 ଲକ୍ଷରୁ କମ୍ ଲୋକ ସଂଖ୍ୟା ବିଶିଷ୍ଟ ରାଜ୍ୟରେ ଦ୍ୱିସ୍ତରୀୟ ପଞ୍ଚାୟତରାଜ ପ୍ରଚଳନ କରାଯାଏ। ହେଲା, ରାଇଟ୍ ଆନ୍ସର୍ ଅପସନ୍ ବି 243 ଖ ଓ ଗ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ପଞ୍ଚାୟତରାଜ ବ୍ୟବସ୍ଥାର ମୂଳ କେନ୍ଦ୍ରବିନ୍ଦୁ କ'ଣ? ଅପସନ୍ ଏ ଗ୍ରାମସଭା, ଅପସନ୍ ବି ଗ୍ରାମ ପଞ୍ଚାୟତ, ଅପସନ୍ ସି ପଲ୍ଲୀସଭା, ଅପସନ୍ ଡି ଜିଲ୍ଲା ପରିଷଦ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଏ ଗ୍ରାମସଭା। ପଞ୍ଚାୟତ ରାଜ ବ୍ୟବସ୍ଥାର ମୂଳ କେନ୍ଦ୍ରବିନ୍ଦୁ ହେଉଛି ଗ୍ରାମସଭା। ରାଇଟ୍ ଆନ୍ସର୍ ଅପସନ୍ ଏ ଗ୍ରାମସଭା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଜରୁରୀ ଆବଶ୍ୟକତା ଦୃଷ୍ଟିରୁ ସରପଞ୍ଚ କିମ୍ବା ଜିଲ୍ଲାପାଳ କେତେ ଦିନ ପୂର୍ବରୁ ଗ୍ରାମସଭାର ସ୍ୱତନ୍ତ୍ର ଅଧିବେଶନ ଡାକିପାରିବେ? ଅପସନ୍ ଏ 5, option B 10, option C 15, option D 20। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 15। ଜରୁରୀ ଆବଶ୍ୟକତା ଦୃଷ୍ଟିରୁ ସରପଞ୍ଚ କିମ୍ବା ଜିଲ୍ଲାପାଳ 15 ଦିନ ପୂର୍ବରୁ ଗ୍ରାମସଭାର ସ୍ୱତନ୍ତ୍ର ଅଧିବେଶନ ଡାକିପାରିବେ। ରାଇଟ୍ ଆନ୍ସର୍ ଅପସନ୍ ସି 15। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ପଲ୍ଲୀ ସଭାର ବୈଠକ କେଉଁ ମାସର ପ୍ରଥମ ସପ୍ତାହରେ ଅନୁଷ୍ଠିତ ହୁଏ? ଅପସନ୍ ଏ ଜାନୁଆରୀ ମାସ, ଅପସନ୍ ବି ଫେବୃଆରୀ ମାସ, ଅପସନ୍ ସି ମାର୍ଚ୍ଚ ମାସ, ଅପସନ୍ ଡି ଏପ୍ରିଲ ମାସ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି ଫେବୃଆରୀ ମାସ। ଫେବୃଆରୀ ମାସରେ ପଲ୍ଲୀ ସଭାର ବୈଠକ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହୋଇଥାଏ। ରାଇଟ୍ ଆନ୍ସର୍ ଅପସନ୍ ବି ଫେବୃଆରୀ ମାସ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାର ଗ୍ରାମ ପଞ୍ଚାୟତ ଆଇନ ଅନୁସାରେ ପ୍ରତ୍ୟେକ ଗ୍ରାମରେ ସାବାଳକ ଭୋଟରମାନଙ୍କୁ ନେଇ କ'ଣ ଗଠିତ ହୁଏ? ଅପସନ୍ ଏ ଗ୍ରାମସଭା, ଅପସନ୍ ବି ପଲ୍ଲୀସଭା, ଅପସନ୍ ସି ଭୋଟର ସଭା, ଅପସନ୍ ଡି ପଞ୍ଚାୟତ ସଭା। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି ପଲ୍ଲୀସଭା। ଓଡ଼ିଶାର ଗ୍ରାମ ପଞ୍ଚାୟତରେ ଆଇନ ଅନୁସାରେ ପ୍ରତ୍ୟେକ ଗ୍ରାମରେ ସାବାଳକ ଭୋଟରମାନଙ୍କୁ ନେଇ ଏକ ପଲ୍ଲୀ ସଭା ଗଠିତ ହୋଇଥାଏ। ଅପସନ୍ ବି ପଲ୍ଲୀ ସଭା। ରାଇଟ୍ ଆନ୍ସର୍ ଅପସନ୍ ବି ପଲ୍ଲୀ ସଭା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ବର୍ତ୍ତମାନ ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ରହିଛି? ଅପସନ୍ ଏ 6234, ଅପସନ୍ ବି 6236, ଅପସନ୍ ସି 6802, ଅପସନ୍ ଡି 6804। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 6804। ବର୍ତ୍ତମାନ ଓଡ଼ିଶାର ଗ୍ରାମ ପଞ୍ଚାୟତ ଅଛି 6804ଟି ଅଛି ବର୍ତ୍ତମାନ ପାଇଁ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଗୋଟିଏ ଗ୍ରାମ ପଞ୍ଚାୟତର ସର୍ବନିମ୍ନ କେତୋଟି ୱାର୍ଡ଼ ରହିବା ଉଚିତ? Option A 9, option B 10, option C 11, option D 15। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 11। 11 ଆରମ୍ଭ, 25ର ଶେଷ ହୋଇଥିବ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସର୍ବନିମ୍ନ 11 ହୋଇଥିବ, ସର୍ବାଧିକ 25। 11 25 ୱାର୍ଡ଼କୁ ନେଇ ଗୋଟିଏ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ରାଇଟ୍ ଆନ୍ସର୍ ଅପସନ୍ 11 ହେଉଛି ସର୍ବନିମ୍ନ ୱାର୍ଡ଼ ସଂଖ୍ୟା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଗ୍ରାମ ପଞ୍ଚାୟତର ୱାର୍ଡ଼ମାନଙ୍କ ମଧ୍ୟରୁ ଶତକଡ଼ା କେତେ ଭାଗ ମହିଳାମାନଙ୍କ ପାଇଁ ସଂରକ୍ଷିତ? Option A 30, option B 40, option C 50, option D 60। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 50 ଭାଗ। ଗ୍ରାମ ପଞ୍ଚାୟତର ୱାର୍ଡ଼ମାନଙ୍କ ମଧ୍ୟରୁ ଶତକଡ଼ା 50 ଭାଗ ମହିଳାମାନଙ୍କ ପାଇଁ ସଂରକ୍ଷିତ କରି ରଖାଯାଇଥାଏ। ଅପସନ୍ ସି 50 ଭାଗ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଜଣେ ୱାର୍ଡ଼ ମେମ୍ବରଙ୍କ ସର୍ବନିମ୍ନ ବୟସ ସୀମା କେତେ ବର୍ଷ ହେବା ଆବଶ୍ୟକ? Option A 18, option B 20, option C 21, option D 25। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 21। ଜଣେ ୱାର୍ଡ଼ ମେମ୍ବର ହେବା ପାଇଁ ତାଙ୍କର ସର୍ବନିମ୍ନ ବୟସ ହେଉଛି 21 ବର୍ଷ ହେବା ଆବଶ୍ୟକ। ଏହା ରାଇଟ୍ ଆନ୍ସର୍ ଅପସନ୍ ସି 21।
ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନଟିକୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନଟି ହେଉଛି, ବର୍ତ୍ତମାନ ଓଡ଼ିଶାରେ ପଞ୍ଚାୟତ ଗୁଡ଼ିକର ୱାର୍ଡ଼ ସଂଖ୍ୟା କେତେ? କେତେ? ପଞ୍ଚାୟତ ଗୁଡ଼ିକର ୱାର୍ଡ଼ ସଂଖ୍ୟା କେତେ? Option A 59,662, option B 63,603, option C 87,550, option D 87,552। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 87,552 ଜଣ, ସରି, 52ଟି ୱାର୍ଡ଼ ସଂଖ୍ୟା ରହିଛି। ବର୍ତ୍ତମାନ ପାଇଁ ଓଡ଼ିଶାରେ ଗ୍ରାମ ପଞ୍ଚାୟତର ୱାର୍ଡ଼ ସଂଖ୍ୟା ହେଉଛି 87,552 ଜଣ। ରାଇଟ୍ ଆନ୍ସର୍ ଅପସନ୍ ଡି 87,552 ଜଣ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? Option A 4, option B 5, option C 6, option D 7। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି 5। ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ନିର୍ବାଚନ ବର୍ଷ ଆରମ୍ଭ ଠାରୁ ଠିକ୍ 5 ବର୍ଷ ପର୍ଯ୍ୟନ୍ତ ସେମାନେ ତାଙ୍କର କାର୍ଯ୍ୟକାଳ ସମୟ ଅବଧି ମଧ୍ୟରେ ରହିବେ। 5 ବର୍ଷ ପରେ ପୁଣି ଥରେ ନିର୍ବାଚନ ହେବ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଗ୍ରାମ ପଞ୍ଚାୟତର ବୈଠକ ବର୍ଷକୁ ଅନ୍ୟୁନ କେତେ ଥର ବସେ? Option A 6, option B 8, option C 10, option D 12। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 12। ଗ୍ରାମ ପଞ୍ଚାୟତର ବୈଠକ ବର୍ଷକୁ ଅନ୍ୟୁନ 12 ଥର ବସିଥାଏ। ରାଇଟ୍ ଆନ୍ସର୍ ଅପସନ୍ ଡି 12 ଥର। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଗ୍ରାମ ପଞ୍ଚାୟତ ଆଇନର କେଉଁ ଧାରା ଅନୁସାରେ ସରପଞ୍ଚକୁ କିଛି କ୍ଷମତା ପ୍ରଦାନ କରାଯାଇଛି? Option A 12, option B 15, option C 17, option D 19। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 19। 19 ଧାରା ଅନୁସାରେ ସରପଞ୍ଚକୁ ଗ୍ରାମ ପଞ୍ଚାୟତରେ କିଛି କ୍ଷମତା ପ୍ରଦାନ କରାଯାଇଛି। ଏହା ରାଇଟ୍ ଆନ୍ସର୍ ଅପସନ୍ ଡି 19 ଧାରା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଗ୍ରାମ ପଞ୍ଚାୟତ ଆଇନର କେଉଁ ଧାରା ଅନୁସାରେ ନାୟବ ସରପଞ୍ଚକୁ କିଛି କ୍ଷମତା ଦିଆଯାଇଥାଏ? Option A 18, option B 20, option C 19, option D 21। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 21। 21 ଧାରା ଅନୁସାରେ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚକୁ କିଛି କ୍ଷମତା ପ୍ରଦାନ କରାଯାଇଥାଏ। ଏହା ରାଇଟ୍ ଆନ୍ସର୍ ଅପସନ୍ ଡି 21 ଧାରା। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଗ୍ରାମ ପଞ୍ଚାୟତକୁ ଭାଙ୍ଗିଦେବାର କ୍ଷମତା କାହାକୁ ଦିଆଯାଇଛି? Option A BDO, option B ଉପଜିଲ୍ଲାପାଳ, ଅପସନ୍ ସି ଅତିରିକ୍ତ ଜିଲ୍ଲାପାଳ, ଅପସନ୍ ଡି ଜିଲ୍ଲାପାଳ। ସିମ୍ପଲ୍ କ୍ୱେଶ୍ଚନ୍, ଅପସନ୍ ଡି ଜିଲ୍ଲାପାଳ। ଜିଲ୍ଲାପାଳକୁ ଗ୍ରାମ ପଞ୍ଚାୟତକୁ ଭାଙ୍ଗିଦେବାର କ୍ଷମତା ଦିଆଯାଇଛି। ରାଇଟ୍ ଆନ୍ସର୍ ଅପସନ୍ ଡି ଜିଲ୍ଲାପାଳ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ଓଡ଼ିଶାରେ ପଞ୍ଚାୟତ ସମିତି ସଂଖ୍ୟା କେତେ? Option A 30, option B 247, option C 300, option D 314। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 314। 314ଟି ଓଡ଼ିଶାର ପଞ୍ଚାୟତ ସମିତି ରହିଛି ବା ପଞ୍ଚାୟତ ସମିତିର ସଂଖ୍ୟା ହେଉଛି 314 ଜଣ। ରାଇଟ୍ ଆନ୍ସର୍ ଅପସନ୍ ଡି 314। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? Option A BDO, option B ABDO, option C ଅଧ୍ୟକ୍ଷ, ଅପସନ୍ ଡି ଉପାଧ୍ୟକ୍ଷ। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? Option A BDO. BDO ହେଉଛି ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଟେ। Right answer option A BDO. ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ପଞ୍ଚାୟତ ସମିତିରେ କିଏ ସମ୍ପାଦକ ଦାୟିତ୍ୱ ତୁଲାଇଥାନ୍ତି? Option A BDO, option B ଅଧ୍ୟକ୍ଷ, ଅପସନ୍ ସି ଉପାଧ୍ୟକ୍ଷ, ଅପସନ୍ ଡି କୃଷି ଅଧିକାରୀ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ବି ଅଧ୍ୟକ୍ଷ। ଅଧ୍ୟକ୍ଷ ହେଉଛି ପଞ୍ଚାୟତ ସମିତିର ସମ୍ପାଦକ ଦାୟିତ୍ୱ ତୁଲାଇଥାନ୍ତି। ଏହା ରାଇଟ୍ ଆନ୍ସର୍ ଅପସନ୍ ବି ଅଧ୍ୟକ୍ଷ। ଦେଖିବା ପିଲାମାନେ, ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗ୍ରାମ ପଞ୍ଚାୟତ ଆୟର ଉତ୍ସ ନୁହେଁ? ଅପସନ୍ ଏ କୋଠାଘର କର, ଅପସନ୍ ବି ଆଲୋକ ପ୍ରଦାନ କର, ଅପସନ୍ ସି ବେସରକାରୀ ପାଇଖାନା କର, ଅପସନ୍ ଡି ବୃତ୍ତି କର। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ବୃତ୍ତି କର। ବୃତ୍ତି କର ହେଉଛି ଗ୍ରାମ ପଞ୍ଚାୟତର ଆୟର ଏକ ଉତ୍ସ ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ଡି ବୃତ୍ତି କର। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି ନାୟବ ସରପଞ୍ଚ କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ C 5, option D 6। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି 5 ବର୍ଷ। ନାୟବ ସରପଞ୍ଚ ଏବଂ ସରପଞ୍ଚଙ୍କର 5 ବର୍ଷ କାର୍ଯ୍ୟକାଳ ହୋଇଥାଏ। ନିର୍ବାଚନର 5 ବର୍ଷ ମଧ୍ୟରେ ସେମାନେ ତାଙ୍କ ପଦବୀରୁ ଓହରି ଯିବେ ବା ବହିଷ୍କୃତ ହେବେ। ରାଇଟ୍ ଆନ୍ସର୍ ଅପସନ୍ ସି 5 ବର୍ଷ। ସରପଞ୍ଚ ଏବଂ ନାୟବ ସରପଞ୍ଚ ଦୁହେଁ 5 ବର୍ଷ ଲେଖାଏଁ ନିର୍ବାଚନରେ ରହିଥାନ୍ତି। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି ଓଡ଼ିଶା ପଞ୍ଚାୟତ ସମିତିର କେଉଁ ଧାରାରେ ଅଧ୍ୟକ୍ଷଙ୍କ କ୍ଷମତା ଗୁଡ଼ିକ ଲିପିବଦ୍ଧ ହୋଇଛି? ଅପସନ୍ ଏ ଧାରା 15, ଅପସନ୍ ବି ଧାରା 17, ଅପସନ୍ ସି ଧାରା 20, ଅପସନ୍ ଡି ଧାରା 20 କ। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି ଧାରା 20 କ। 20 କରେ ଆମ ଓଡ଼ିଶାର ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ କ୍ଷମତା ଗୁଡ଼ିକୁ ଲିପିବଦ୍ଧ ହୋଇ ରଖାଯାଇଛି। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଧାରା 20 କ। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି କେଉଁ ମସିହାରେ ଜିଲ୍ଲା ପରିଷଦକୁ ଉଠାଇ ଦେଇ ଜିଲ୍ଲା ଉପଦେଷ୍ଟା ପରିଷଦ ଗଠନ କରାଗଲା? ଅପସନ୍ ଏ ଧାରା 1961, ସରି 1961 ମସିହା, ଅପସନ୍ ବି 1963 ମସିହା, ଅପସନ୍ ସି 1965 ମସିହା, ଅପସନ୍ ଡି 1968 ମସିହା। ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 1968 ମସିହା। 1968 ମସିହାରେ ଜିଲ୍ଲା ପରିଷଦକୁ ଉଠାଇ ଦେଇ ଜିଲ୍ଲା ଉପଦେଷ୍ଟା ପରିଷଦ ଗଠନ କରାଗଲା। ରାଇଟ୍ ଆନ୍ସର୍ ଅପସନ୍ ଡି 1968 ମସିହା। ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି କେଉଁ ବର୍ଷ ଓଡ଼ିଶାରେ ଲୋକ ସଂଖ୍ୟା ସରି ଜିଲ୍ଲା ସଂଖ୍ୟା 13ରୁ 30କୁ ବୃଦ୍ଧି କରାଗଲା? Option A 1990, option B 1991, option C 1992, option D 1993। Right ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ଡି 1993। 1993 ମସିହାରେ ଓଡ଼ିଶାରେ ଜିଲ୍ଲା ସଂଖ୍ୟା 13ରୁ 30କୁ ବୃଦ୍ଧି କରାଗଲା। ରାଇଟ୍ ଆନ୍ସର୍ ଅପସନ୍ ଡି 1993 ମସିହା। ଦେଖିବା ପିଲାମାନେ ଆଜିର ପରବର୍ତ୍ତୀ କ୍ୱେଶ୍ଚନ୍ ସମ୍ପର୍କରେ। ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଉଛି ଜିଲ୍ଲା ପରିଷଦର ମୁଖ୍ୟ ଅଧିକାରୀ କିଏ? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ଅତିରିକ୍ତ ଜିଲ୍ଲାପାଳ, ଅପସନ୍ ସି ଅଧ୍ୟକ୍ଷ, ଅପସନ୍ ଡି PD DRDA। ଏହା ରାଇଟ୍ ଆନ୍ସର୍ଟି କ'ଣ ପିଲାମାନେ? ଅପସନ୍ ସି ଅଧ୍ୟକ୍ଷ। ଅଧ୍ୟକ୍ଷ ହେଉଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଅଧିକାରୀ ଅଟନ୍ତି। ରାଇଟ୍ ଆନ୍ସର୍ ଅପସନ୍ ସି ଅଧ୍ୟକ୍ଷ। ତାହେଲେ ପିଲାମାନେ ଆଜିର କ୍ଲାସ୍ଟି ତୁମମାନଙ୍କୁ କିପରି ଲାଗୁଛି ତୁମେମାନେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବ। ଯଦି ଆମ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ତୁମ ସାଙ୍ଗମାନଙ୍କୁ ତୁମେମାନେ ସେୟାର କରିବ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଧନ୍ୟବାଦ।